ନମସ୍କାର, ଲୋକଶକ୍ତି ନ୍ୟୁଜ୍ ଅପଡେଟ୍କୁ ସ୍ୱାଗତ। ନଜର ପକାଇବା ସକାଳର ବଡ଼ ବଡ଼ ଖବରଗୁଡ଼ିକ ଉପରେ। ତଣ୍ଟିରେ ଲାଗିଲା କାଳିଆ କଣ୍ଟା। ଅନୁଗୁଳ ଜିଲ୍ଲାରେ 3731 ଅଯୋଗ୍ୟ ହିତାଧିକାରୀମାନେ ଏବେ ଟଙ୍କା ଫେରାଇବେ ବୋଲି କୃଷି ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ତାଲିକା ପ୍ରସ୍ତୁତ ହୋଇଛି। ଭୁବନେଶ୍ୱରରେ ଚିନ୍ତା ବଢ଼ାଇଲେ ମଞ୍ଚେଶ୍ୱରର ସୁପର ସ୍ପ୍ରେଡର। ମଞ୍ଚେଶ୍ୱରର ଏକ ଅଟା କଳରେ କାର୍ଯ୍ୟ କରୁଥିବା ଜଣେ କର୍ମଚାରୀଙ୍କ ସଂସ୍ପର୍ଶରେ ଆସି 35 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ସେହି ଅଟାକଳର 26 ଜଣ କର୍ମଚାରୀ ଚିହ୍ନଟ ହୋଇଥିଲେ। ଏହାକୁ ମିଶାଇ ଅଟା କଳରୁ 61 ଜଣ କରୋନା ସଂକ୍ରମିତ ଚିହ୍ନଟ ହେଲେଣି। ପାକିସ୍ତାନ ଓ ଚୀନକୁ ବଡ଼ ଚେତାବନୀ। ଭାରତକୁ ଆସୁଥିବା ରାଫେଲ ଯୁଦ୍ଧ ବିମାନରେ ଖଞ୍ଜା ହେବ ଶକ୍ତିଶାଳୀ ହାମର ମିସାଇଲ। ଫ୍ରାନ୍ସ ପ୍ରତିରକ୍ଷା ବିଭାଗ ସହ ସମସ୍ତ ଆନୁଷଙ୍ଗିକ କାମ ସରିବା ନେଇ ସୂଚନା। କେମିତି ହାରିବ କରୋନା? ମହାମାରୀ ସହ ଲଢ଼ି କେମିତି ଜିତିବା କରୋନା ଯୁଦ୍ଧ? କାନ୍ଥରେ କରୋନା ଚିତ୍ର ଆଙ୍କି ସଚେତନତାର ବାଟ ଦେଖାଇଲା ବିଏମ୍ସି। ଦୈନନ୍ଦିନ ଜୀବନରେ ମାସ୍କ, ହ୍ୟାଣ୍ଡୱାଶ ଓ ସାମାଜିକ ଦୂରତାକୁ କରନ୍ତୁ ସାଥୀ, ନହେଲେ ମୁସ୍କିଲ ହେବ କରୋନା କବ୍ଜାରୁ ବର୍ତ୍ତିବା। ମହାମାରୀ ବେଳେ ବଢ଼ିଲା ଶ୍ରମିକଙ୍କ ମଜୁରୀ। ସଙ୍କଟ ସମୟରେ ଖୁସି ଖବର ଦେଲେ ସରକାର। ବଢ଼ିଲା ସବୁ ଶ୍ରେଣୀର ଶ୍ରମିକଙ୍କ ଦୈନିକ ମଜୁରୀ। ଶ୍ରମିକଙ୍କୁ ଡାକୁଛି ସୁରଟ। ଗଞ୍ଜାମରୁ ଗୁଜରାଟ ପାଇଁ ବାହାରୁଛି 10ଟି ବସ୍। କାମଧନ୍ଦା ନଥିବା ଶ୍ରମିକ ପାଇଁ ଜାଲ ବିଛାଇଛନ୍ତି ଦଲାଲ। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପ୍ଲାଜମା ଡୋନରଙ୍କ ପାଇଁ ଲାଲଚାନ୍ଦ ଫାଉଣ୍ଡେସନର ବଡ଼ ଘୋଷଣା। ସ୍ୱେଚ୍ଛାକୃତ ଭାବେ ପ୍ଲାଜମା ଦାନ କରୁଥିବା ବ୍ୟକ୍ତିଙ୍କୁ ଦିଆଯିବ ଆର୍ଥିକ ସହାୟତା। ଜୁଲାଇରେ ଉପରକୁ ଉଠି ଚାଲିଛି କରୋନା ଗ୍ରାଫ। ସରକାର କହିଲେ, ବ୍ୟସ୍ତ ହେବାର କାରଣ କିଛି ନାହିଁ। ଘରେ ଘରେ ଖୋଜା ଚାଲିଛି କରୋନା। ଅସହାୟର ସାଥୀ ସବ୍ୟସାଚୀ। ଆଲବମ୍ ଓ ଯାତ୍ରା ନାୟିକା ରିଙ୍କିଙ୍କ ସଂଘର୍ଷର କାହାଣୀ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ସହାୟତାର ହାତ ବଢ଼ାଇଲେ ଅଲିଉଡ ଷ୍ଟାର ସବ୍ୟସାଚୀ। ଆସନ୍ତା 2 ଦିନ ରାଜ୍ୟର ପ୍ରାୟ ସମସ୍ତ ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏଥିସହ କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇପାରେ। ଏହାପରେ 25 ତାରିଖଠାରୁ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ ବୋଲି ଆଞ୍ଚଳିକ ପାଣିପାଗ ଗବେଷଣା କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଇପିଏଲ୍ ପାଇଁ ଫିଟୁଛି ବାଟ। ଆସନ୍ତା ସେପ୍ଟେମ୍ବର 9 ତାରିଖରେ ମୁକାବିଲା ଆରମ୍ଭ ନେଇ ପିଟିଆଇରେ ରିପୋର୍ଟ ପ୍ରକାଶ। କାର୍ଯ୍ୟନିର୍ବାହୀ କମିଟି ବୈଠକରେ ହେବ ଚୂଡ଼ାନ୍ତ ନିଷ୍ପତ୍ତି। ବିଧାନସଭାରେ ପଶିଲା କରୋନା। ନୀଳଗିରି ବିଧାୟକଙ୍କ ସହ ବୈଠକରେ ବସିଥିବା 12 କର୍ମଚାରୀଙ୍କ ଭିତରୁ 5 ଜଣ ପଜିଟିଭ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସୂଚନା। ଏହିପରି ସକାଳର ଅଧିକ ଖବର ଜାଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍।